ରମାଦେବୀ ବିଶ୍ୱବିଦ୍ୟାଳୟରେ ଦକ୍ଷତା ବିକାଶ ତାଲିମ କାର୍ଯ୍ୟକ୍ରମ ଆୟୋଜିତ। ଉଦ୍ଭିଦ ବିଜ୍ଞାନ ବିଭାଗ ପକ୍ଷରୁ ଔଷଧୀୟ ବୃକ୍ଷର ସଂରକ୍ଷଣ ଓ କ୍ରମ ବିକାଶ ଉପରେ ଆଲୋଚନା ହୋଇଛି। କାର୍ଯ୍ୟକ୍ରମରେ ଆଇଏମ୍ଟିର ମୁଖ୍ୟ ବୈଜ୍ଞାନିକ ଏନ୍କେ ଧଳ ଛାତ୍ରୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ମଣିଷ ସମାଜ ପାଇଁ ଔଷଧୀୟ ବୃକ୍ଷଗୁଡ଼ିକ ମହତ୍ତ୍ୱପୂର୍ଣ୍ଣ। ସମସ୍ତ ବୃକ୍ଷରେ ଔଷଧୀୟ ଗୁଣ ରହିଛି। ତାଲିମ ନେବା ଦ୍ୱାରା ଛାତ୍ରୀମାନେ କିଭଳି ଔଷଧୀୟ ବୃକ୍ଷଗୁଡ଼ିକୁ ଚିହ୍ନଟ କରିବେ ଏବଂ ଏହାର ସଂରକ୍ଷଣ କରିପାରିବେ, ସେ ନେଇ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ରମାଦେବୀ ବିଶ୍ୱବିଦ୍ୟାଳୟର କୁଳପତି ଅପରାଜିତା ଚୌଧୁରୀ, ପିଜି କାଉନସିଲ୍ ଅଧ୍ୟକ୍ଷ ଚଣ୍ଡୀପ୍ରସାଦ ରଥ, ପ୍ରଫେସର ସୁଜାତା ମହାପାତ୍ର ଓ ବିଭାଗୀୟ ମୁଖ୍ୟ ସୁନଜିତା ଶାରଦା ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସଦାସର୍ବଦା ଚେଷ୍ଟା କରି ଆସିଛି ଯେ ତା'ର ଛାତ୍ରୀମାନଙ୍କର ବା ଆମେ ଆମର ନିଜର ଝିଅ ବୋଲି ଯାହାକୁ କହୁ, ଝିଅମାନଙ୍କର କେମିତି ସର୍ବାଙ୍ଗୀନ ଉନ୍ନତି ହେବ। ଆପଣ ଯଦି NEP 2020 ଦେଖିବେ, ସିଏ କହୁଛି ଖାଲି ଆମେ କୋର୍ସଟା, ସିଲାବସଟା ପଢ଼େଇଲେ ପିଲା ଗୋଟାର ସ୍କିଲ୍ ହେବନି ବା ସିଏ ନିଜକୁ ତିଆରି କରିପାରିବନି ଯେ ସୋସାଇଟିକୁ ସାମ୍ନା କରିବାକୁ ବା ଆମେ ଯଦି କହିବା ଗୋଟେ ନିଜ ପାଇଁ ଗୋଟେ ଚାକିରି ଯୋଗାଡ଼ କରିବା ପାଇଁ। ଆମେ ଏଠି ସଦାସର୍ବଦା ଚେଷ୍ଟିତ ଅଛୁ ଯେ ପିଲାମାନଙ୍କୁ କେମିତି ସ୍କିଲ୍ ଡେଭଲପମେଣ୍ଟ କରେଇବୁ। ଆଜି ଆମର ଉଦ୍ଭିଦ ବିଜ୍ଞାନ ବିଭାଗ ବା ଡିପାର୍ଟମେଣ୍ଟ ଅଫ୍ ବଟାନି ଆମେ ଯାହାକୁ ବୋଲି କହୁଛୁ, ସେ IMMT, CSIR IMMT institute ସହିତ ମିଶିକରି ଗୋଟିଏ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ କରୁଛି, ଯେଉଁଟାକି documentation and conservation technique of medicinal plants। ଆମେ ଜାଣିଛେ ଯେ ମଣିଷ ସମାଜ ପାଇଁ ଏ ଔଷଧୀୟ ବୃକ୍ଷ ଗୁଡ଼ିକ କେତେ ମହତ୍ତ୍ୱପୂର୍ଣ୍ଣ। ଧୀରେ ଧୀରେ ସେଗୁଡ଼ା ସବୁ ଲୋପ ପାଇବାକୁ ଯାଉଛି। ତେଣୁକରି ଆମର ଉଦ୍ଭିଦ ବିଜ୍ଞାନ ଛାତ୍ରୀମାନଙ୍କୁ ଆମେ ଆଜି IMMT ଦ୍ୱାରା ଆମର ଯିଏ ଅଛନ୍ତି ତାଙ୍କର ବରିଷ୍ଠ ବୈଜ୍ଞାନିକ ଶ୍ରୀଯୁକ୍ତ ନବୀନ କୁମାର ଧଳ, ତାଙ୍କ ଦ୍ୱାରା ଏଇ ପ୍ରୋଗ୍ରାମଟି କରାଉଛୁ।
ଆଜି ଆମର ଏଇ କାର୍ଯ୍ୟକ୍ରମ documentation and conservation of medicinal plants for sustainable development। ଆମେ ସମସ୍ତେ ବୃକ୍ଷ ବିଷୟରେ ଜାଣିଛେ। ବୃକ୍ଷର ଉପକାରିତା କାହାକୁ ଅଛପା ନାହିଁ। ବୃକ୍ଷ ହିଁ ଆମର ଜୀବନ ଆଉ ବୃକ୍ଷ ବିନା ଆମର ଜୀବନ ନାହିଁ। ଆମେ ସମସ୍ତେ ଜାଣିଛେ ବୃକ୍ଷଟା କେତେ ଦରକାର ଆମ ପାଇଁ ଆଣ୍ଡ ସବୁ ବୃକ୍ଷରେ କିଛି ନା କିଛି ଗୋଟେ ଔଷଧୀୟ ଗୁଣ ଆଉ ଔଷଧୀୟ ତତ୍ତ୍ୱ ରହିଛି। ସେହି ଔଷଧୀୟ ତତ୍ତ୍ୱକୁ ବାହାର କରିବା ଆଣ୍ଡ ସେହି ଔଷଧୀୟ ତତ୍ତ୍ୱରୁ ଆମର ଜୀବନର ସଞ୍ଚାରକୁ ଆହୁରି ଆଗକୁ ନେବାର ପ୍ରୟାସରେ ଆଜିର ଏହି ଟ୍ରେନିଂ ପ୍ରୋଗ୍ରାମଟି ରଖାଯାଇଛି।